ଉଠୁଛି ପଡୁଛି ବ୍ରଜରାଜନଗର ପ୍ରଚାରରେ କମ୍ପୁଛି ଗଳିକନ୍ଦି, ନେତାଙ୍କର ଜମୁଛି ଗହଳି, ଦେଉଛନ୍ତି ମାଳମାଳ ପ୍ରତିଶ୍ରୁତି। ଘରକୁ ଘର ବୁଲି ସମର୍ଥନ ସାଉଣ୍ଟୁଛନ୍ତି ତିନି ଦଳର ପ୍ରାର୍ଥୀ, ସାଥିରେ ଅଛନ୍ତି ହେଭିୱେଟ୍। ରେକର୍ଡ ଭୋଟରେ ଜିତିବାକୁ ମାନସ ମନ୍ଥନ କରୁଛି ବିଜେଡି। ଦିନରେ ପ୍ରବଳ ଖରା, ଅପରାହ୍ନରେ କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 7 ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ। 24 ଏବଂ 25ରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା। ସେପଟେ ଆଭ୍ୟନ୍ତରୀଣରେ ବଢୁଛି ତାତି, 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। ରାଜ୍ୟରେ ଟମାଟୋ ଫ୍ଲୁ ନେଇ ଆଶଙ୍କା। ଏମ୍ସକୁ ଆସୁଛନ୍ତି ସମାନ ଲକ୍ଷଣଧାରୀ ରୋଗୀ। ଦୈନିକ 4ରୁ 5 ଜଣ ସନ୍ଦିଗ୍ଧ ରୋଗୀ ଆସୁଥିବା ସୂଚନା। ଆର୍ଏମ୍ଆର୍ସିକୁ କିଛି ନମୁନା ପଠାଯାଇଥିବା କହିଲେ ଏମ୍ସ କର୍ତ୍ତୃପକ୍ଷ। ଅଭିଭାବକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 29 ଜିଲ୍ଲାର 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଭୂସ୍ଖଳନ ଯୋଗୁଁ 14 ମୃତ। ରେଳଧାରଣାରେ ବିତୁଛି ଜୀବନ। ଉଜୁଡ଼ିଲା ଚାଷ, ବ୍ୟାପକ କ୍ଷତି ସହୁଛନ୍ତି ଚାଷୀ। ଏପଟେ ଉଦ୍ଧାର କାର୍ଯ୍ୟ ଜୋରଦାର, ବାୟୁସେନା ସାମିଲ। ଆଜି ପବିତ୍ର ଭଉଁରୀ ଯାତ୍ରା। ରଥଖଳାରେ ତିନି ରଥର ଚକ ଅଖ ଡେରା ନୀତି ହେବ ଅନୁଷ୍ଠିତ। ଗୋଟିଏ ଲେଖାଏଁ ଅଖ ସଂଯୋଗ କରିବେ ଭୋଇ ସେବକ। ବିଜେ କାହାଳି ବାଜି କରାଯିବ ନୀତି ସମ୍ପନ୍ନ। ସ୍ୱତନ୍ତ୍ର ପଟୁଆରରେ ହେବ ଆଜ୍ଞାମାଳ ବିଜେ। ଚାଲିଛି ଆଇପିଏଲ୍ ମହାଲଢ଼େଇ। ଦିଲ୍ଲୀକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ବେଙ୍ଗାଲୁରୁ ପାଇଁ ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ମୁମ୍ବାଇ ବିଜୟରୁ ଚତୁର୍ଥ ଟିମ୍ ଭାବେ ବେଙ୍ଗାଲୁରୁ ପ୍ଲେ ଅଫ୍ ଟିକେଟ୍ ହାସଲ। ସେପଟେ ଆଜି ପଞ୍ଜାବ ସହ ହାଇଦ୍ରାବାଦର ଲଢ଼େଇ। ସନ୍ଧ୍ୟା 7:30ରେ ଚାଲିବ କଡ଼ା ଟକ୍କର।